ଦିନିକିଆ ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପଣସଡିହା ଖେଳପଡ଼ିଆରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ୩ୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। କେନ୍ଦୁଝର ଲୋକସଭା ଅଧୀନରେ ଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦଳୀୟ ବିଧାୟକ ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତିଙ୍କ ସମେତ ସମସ୍ତ ନେତା ଉପସ୍ଥିତ ଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଐତିହାସିକ ଠାକୁରମୁଣ୍ଢା ପଡ଼ିଆରେ ଆମ ପ୍ରିୟ ପ୍ରାର୍ଥିନୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ କେଉଁଝର ଲୋକସଭା ଆସନର ପ୍ରିୟ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା ପାଇଁ ଆସି ଦୁଇ ପ୍ରାର୍ଥୀଙ୍କ ପାଇଁ ଆସି ଆଶୀର୍ବାଦ ଭିକ୍ଷା କରିବେ। ଏବଂ ଆମର ବିଶ୍ୱାସ, ଓଡ଼ିଶାରେ ଯେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ମା ମାନଙ୍କୁ ଯେ ସମ୍ମାନ ଦେଇଛନ୍ତି, ମହିଳା ସଶକ୍ତିକରଣ ଯେ କଥା କହିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଦୁଇ ଜଣ ମହିଳାଙ୍କୁ, ଦୁଇ ଜଣ ମାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିଶ୍ୱାସ, ଦୁଇ ପ୍ରାର୍ଥୀଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବିଶେଷ କରି କରଞ୍ଜିଆର ଜନସାଧାରଣ ନିଶ୍ଚିତ ଭାବରେ ଆଶୀର୍ବାଦ କରି ଚନ୍ଦ୍ରାଣୀ ମୁର୍ମୁକୁ ଏବଂ ବାସନ୍ତୀ ହେମ୍ବ୍ରମକୁ ନିଶ୍ଚିତ ଭାବରେ ଜିତାଇବେ।
ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ଇଲେକ୍ସନ ପାଇଁ ଆସୁଛନ୍ତି। କେଉଁଝର ଜିଲ୍ଲାର ଯେତିକି ରହୁଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ ପାର୍ଲାମେଣ୍ଟାରୀ ସିଟ୍ ରହିଛି, ତା ଅନ୍ତର୍ଗତ ଯେତେ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ ସେ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ମୟୂରଭଞ୍ଜର ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ସେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ଫୋକସରେ ରହିଛି। ମୟୂରଭଞ୍ଜ ଜିଲ୍ଲା କିଭଳି ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ ହେବ, ଏଠିକାର ଅଧିବାସୀମାନେ କିଭଳି ଭାବରେ ଭଲ ଉନ୍ନତ ଜୀବନ ଯାପନ କରିବେ, ସେଥିପାଇଁ ସେ ସବୁ ପ୍ରକାର ପ୍ରୟାସ କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଠାକୁରମୁଣ୍ଡା ଅଞ୍ଚଳକୁ ଆସୁଛନ୍ତି ଏବଂ ସମସ୍ତ ଆମର ଯେତିକି ମହିଳା ଅଛନ୍ତି, ସମସ୍ତେ ବହୁତ ଖୁସି, ବହୁତ ଉତ୍ସୁକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ବିପଦ କଥା ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଏଠିକୁ ଆସୁଛନ୍ତି।
ହେଲିକପ୍ଟର ଯୋଗେ ପଣସଡିହା ଖେଳପଡ଼ିଆରେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଗତ 18 ବର୍ଷର ଶାସନ କାଳରେ ବିଜେଡିର ସମସ୍ତ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଛନ୍ତି ଯେ କାଳିଆ ଯୋଜନାରେ ଚାଷୀମାନେ ଉପକୃତ ହେଉଥିଲା ବେଳେ କେନ୍ଦ୍ରର ବିଜେପି ସରକାର ଏହାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେଣି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ନବୀନଙ୍କ ଏହି ଗସ୍ତକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଠାକୁରମୁଣ୍ଡାରୁ ଅସିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।